ବିଜେପି ଶାସିତ ଉତ୍ତରପ୍ରଦେଶରୁ ଏମିତି ଏକ ଘଟଣା ଆଖି ଆଗକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରି ରଖିଛି। ପାଣି ପାଇଁ ବୃଦ୍ଧ ମହିଳାଙ୍କୁ ସମସ୍ତଙ୍କ ଆଗରେ ଖାଇବାକୁ ପଡ଼ିଛି ମାଡ଼। ଆଜ୍ଞା ହଁ, ଉତ୍ତରପ୍ରଦେଶ ବଲିଆର ବିଗିହି ଗାଁରେ ଏକ ବୃଦ୍ଧ ମହିଳାଙ୍କୁ ସାଧାରଣ କାରଣ ପାଇଁ ମାଡ଼ ମରାଯାଇଛି। କାରଣଟି ଏଇଆ ଯେ ବୃଦ୍ଧ ମହିଳା ଜଣଙ୍କ ନିଜ ପାଣି ଟାଙ୍କିକୁ ସପ୍ଲାଏ ପାଣି କନେକ୍ସନ ସହ ଯୋଡ଼ି ଦେଇଥିଲେ, ଯାହା ଗାଁରେ ରହୁଥିବା କିଛି ଲୋକଙ୍କୁ ପସନ୍ଦ ଆସିନଥିଲା ଓ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଇଥିଲେ ବୃଦ୍ଧ ମହିଳାଙ୍କ ଉପରେ ମାଡ଼। ତେବେ ଏହି ଘଟଣାର ଭିଡ଼ିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ବସିଛି। ଘଟଣାଟି 15 ଫେବୃଆରୀର ବୋଲି ସୂଚନା ମିଳୁଛି। ମିଳିଥିବା ତଥ୍ୟ ଅନୁସାରେ ଏହି ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ଆସିଛି ୟୁପି ପୋଲିସ। ବାନ୍ସଡିହି ରୋଡ ଥାନାରେ ଏହି ମାମଲାକୁ ଦାଖଲ କରାଯାଇଛି ଓ ପୋଲିସ ଏଯାବତ୍ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ମାମଲା ରୁଜୁ କରିଛି ଓ ଏହି ଘଟଣାର ସଠିକ୍ ତଥ୍ୟ ପାଇବା ପାଇଁ ପୋଲିସର ସନ୍ଧାନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।